ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଉଦଯାପିତ ହେଲା ୨୯ତମ ଓଏମ୍‌ସି ଗୁରୁ କେଳୁଚରଣ ମହାପାତ୍ର ପୁରସ୍କାର ପ୍ରଦାନ ଉତ୍ସବ 2023। ପୁରସ୍କାର ବିତରଣ ସହିତ ଓଡ଼ିଶୀ, କଥକ ନୃତ୍ୟ ଓ ମର୍ଦ୍ଦଳ ବାଦନରେ କମ୍ପିଛି ପୁରା ପରିବେଶ। ଓଡ଼ିଶାର ଅଗ୍ରଣୀ ଓଡ଼ିଶୀ ନୃତ୍ୟ ଅନୁଷ୍ଠାନ ସୁଜନ ଓ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ମିଳିତ ସହଯୋଗରେ ଏହି ପୁରସ୍କାର ଉତ୍ସବରେ ଅତିଥିମାନେ ଥିଲେ।
ଦୁଃଖିତ ଏବଂ କ୍ଷମା।
ପ୍ରଥମେ ଗୁରୁ କେଳୁଚରଣ ମହାପାତ୍ର ପୁରସ୍କାର 2023 ରଙ୍ଗମଞ୍ଚ କ୍ଷେତ୍ରରେ ଉଲ୍ଲେଖନୀୟ ଜୀବନବ୍ୟାପୀ ସାଧନା ପାଇଁ ଅନନ୍ତ ମହାପାତ୍ରଙ୍କୁ ପ୍ରଦାନ କରାଯିବା ସହିତ ତାଙ୍କୁ 1 ଲକ୍ଷ ଟଙ୍କା ସହ ଉତ୍ତରୀୟ ଓ ସ୍ମୃତି ଫଳକ ସୁଜନ ଅନୁଷ୍ଠାନ ଦ୍ୱାରା ପ୍ରଦାନ କରାଯାଇଥିଲା।
Of theatre, radio, film, television, reading, writing and travel.
ଏହାପରେ ଗୁରୁ କେଳୁଚରଣ ମହାପାତ୍ର ଯୁବ ପ୍ରତିଭା ସମ୍ମାନ 2023 ଉପସ୍ଥାପନ କରାଯାଇଥିଲା, ଯାହା ଶାସ୍ତ୍ରୀୟ ନୃତ୍ୟ ଓ ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ 40 ବର୍ଷରୁ କମ୍ ବୟସର 4 ଜଣ ପ୍ରତିଷ୍ଠିତ ପ୍ରତିଭାବାନ କଳାକାରଙ୍କୁ ପ୍ରଦାନ କରାଯାଇଛି।
Samrat Upendra Bhanja Samman 2019. He is a nominee of the one-time Sangeet Natak Academy Institution, Srijani, Utkal Rangamancha Trust and Theatre in Motion.
ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ଡକ୍ଟର Mrutyunjay ରଥ।
1950 ମସିହାରେ ଯେତେବେଳେ ସେ।
ସୁଜନ ପରିବାର ଶ୍ରୀ ୟୁନିଭର୍ସିଟି ସାଙ୍ଗରେ କୋଲାବୋରେସନ୍ କରିକି ଯେଉଁ କାର୍ଯ୍ୟକ୍ରମ 5 ଦିନର ପରିବେଷଣ କଲା, ଏଇଟା ବହୁତ ବଡ଼ ଗର୍ବର ବିଷୟ ଆମ ପରିବାର ପାଇଁ ଏବଂ ଓଡ଼ିଶା ପାଇଁ। କାରଣ ବାହାରୁ କଳାକାରମାନେ ଆସିଲେ, ଆମେ ତାଙ୍କୁ ଦେଖିଲୁ, ଗୋଟେ ବଣ୍ଡ, ଗୋଟେ ଡିପ୍ ବଣ୍ଡର ଯେଉଁ ସ୍ଥାପନା ହେଲା। ମୁଁ ଭାବୁଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ଏଠି ନୃତ୍ୟ ସଙ୍ଗୀତ ଅଭ୍ୟାସ କରୁଛନ୍ତି, ସେମାନଙ୍କ ପାଇଁ ବି ଏଇଟା ଗୋଟେ ବହୁତ ବଡ଼ ଶିକ୍ଷା, ଗୋଟେ ଏକ୍ସପିରିଏନ୍ସ।